ଆଜି ମୁଁ ତମ କୋଳରେ ହଜିଯିବି, ଭିଜିଯିବି, ମଜିଯିବି।
କଣ ହେଇଛି? କଣ ହେଇଛି? ସେ ଧରିବେ ନା ଏଇ ଚାଲିଛି ରେକର୍ଡ଼ିଂ ହେଲା। ତ ମୁଁ ଆସେ ପାଣି ଆଗରେ ହାତ ଦେନା ଦୁଇ କଡ଼େ ଆଗରେ ରହିବ।
ଏଇଠି ଏଇଠି ତ।
କେତେ ଠିକ୍ ମୁଁ ରାମକୁ ଦଉଛି ରାମ।
ତମେ?
ସେ କଥା ମୁଁ ପାଣି ପିଇକି ଆସେ, ପାଣି ପିଇକି।
ତମ ସ୍ୱାମୀ।
ନା।
ସାଙ୍ଗେ ସାଙ୍ଗେ।
ତମେ କିଏ ମୁଁ ଚିହ୍ନିନି କି ଜାଣିନି। ବର ବେଶରେ ଘରକୁ ପଶି ଆସି କହୁଛ କଣ ମୋ ସ୍ୱାମୀ? ଭଲରେ କହୁଛି, ଘରୁ ବାହାରେ ଯାଅ, ନହେଲେ ମୋ ବାପା ମାଙ୍କୁ ଡାକିବି।
ତମ ସହିତ ମୋର ବାହାଘର ହେଇଛି। ଏ ବାସର ଘରେ ତ କେବଳ ମୋର ଅଧିକାର ଅଛି।
ନା, ଏ ବାସର ସଜା ହେଇଛି କେବଳ ମୋ ସ୍ୱାଗତ ପାଇଁ। ଏ ହାତରେ ଶଙ୍ଖା କେବଳ ମୋ ସ୍ୱାଗତ ପାଇଁ। ମୋ ମଥାରେ ସିନ୍ଦୁର କେବଳ ମୋ ସ୍ୱାଗତ ପାଇଁ। ଏ ରଜନୀଗନ୍ଧା ସେଜ କେବଳ ମୋ ସ୍ୱାଗତ ପାଇଁ।
ତମେ ଯାହା ପାଇଁ ସିନ୍ଦୁର ପିନ୍ଧିଛ ସେ ଜଣକ ହଉଛି ମୁଁ। ବାପ ଘର ଖେଳ ସାରି ତମେ ଯାହା ପାଇଁ ଏ ଘରକୁ ଆସିଛ ସେ ଜଣକ ହଉଛି ମୁଁ। ଆଉ ଏ ରଜନୀଗନ୍ଧା ସେଜରେ ତମେ ଯାହା ପାଇଁ ଅପେକ୍ଷା କରିଛ ସେ ଜଣକ ବି ମୁଁ।
ଏ ରଜନୀଗନ୍ଧା କେବଳ ମୋ ସ୍ୱାଗତଙ୍କ ପାଇଁ। ଭଲରେ ଭଲରେ କହୁଛି, ଏ ଘରୁ ବାହାର ଯାଅ, ନହେଲେ ମୁଁ ଧକ୍କା ମାରି ଏ ଘରୁ ବାହାର କରିଦେବି।
Malini, mind your language. ବାହା ହବାର ଯଦି ଇଚ୍ଛା ନଥିଲା ତାହେଲେ ସିଧା ସିଧା ମନା କରିଦେଲନି। ବାହା ହେଇ ଆସି ଏଠି ଗୋଟେ ଫାର୍ସ ଚାଲିଛି। ବେଦିରେ ହାତ ଗଣ୍ଠି ପଡ଼ିବା ପୂର୍ବରୁ ତମେ କଣ ତମ ବରକୁ ଭଲ ଭାବରେ ଦେଖିନଥିଲ?
ନା, ବାହାଘର ପୂର୍ବରୁ ବେଦିରେ କଣ ବରକୁ ଦେଖିବା ଆମ ବଂଶ ପରମ୍ପରା ବିରୁଦ୍ଧ।
ତମ ସାହି ପଡ଼ିଶା ବନ୍ଧୁ ବାନ୍ଧବ କେହି କଣ ବରକୁ ଚିହ୍ନି ପାରିଲେନି?
ହଠାତ୍ ସମସ୍ତଙ୍କୁ ବାହାଘରକୁ ଆସିବାକୁ ବାରଣ କରାଗଲା। ଆଉ ଘରେ ବାହାଘର ନ କରି ମଣ୍ଡପରେ ବାହାଘର କରି ଦିଆଗଲା।
ତାହେଲେ ମୁଁ ତମ ସ୍ୱାମୀ ନୁହେଁ ବୋଲି ତମେ ଅସ୍ୱୀକାର କରିପାରୁଛ କେମିତି?
ଭଲରେ କହୁଛି, ଘରୁ ବାହାର। ନା ହେଲେ ମୋ ବାପା ମାଙ୍କୁ ଡାକିବି। ବାପା, ମା, ଜଲ୍ଦି ଆସ। ବାପା, ମା।
କଣ ହେଲା ମା? ଆରେ କଣ ହେଇଛି? ଆରେ ଘର ଧରୁଛୁ କାଇଁ? କଣ ହେଇଛି କହୁନୁ?
ବାପା, ବାପା, ବୋଉ, ଏ ଲୋକଟା ବର ବେଶରେ ଘରକୁ ପଶି ଆସି କହୁଛି କଣ ମୋ ସ୍ୱାମୀ।
ଆରେ ମା, ଇଏ ପରା ମୋ ସ୍ୱାମୀ। ଆରେ ଆରି ସାଙ୍ଗରେ ତୋ ବାହାଘର ହେଇଛି।
ମୋ ଅଜାଣତରେ ମୁଁ କେବେ କାହାକୁ ମ୍ୟାରେଜ କରିନି।
ଆରେ ନାଇଁ ରେ ମା, ଆରେ ଆରି ସାଙ୍ଗରେ ତୋ ବାହାଘର ହେଇଛି। ଇଏ ପରା ତୋ ସ୍ୱାମୀ।
ହଁ ମା, ଗୋଟେ ଦୁର୍ଘଟଣା ପାଇଁ ଆମେ ଏ ବାହାଘରକୁ ବାଧ୍ୟ ହେଇ ତୋତେ ବାହାଘର କରାଇଦେଲୁ।
ମିଛ! ତମେମାନେ ସମସ୍ତେ ମିଛ କହୁଛ। ସ୍ୱାଗତ ସହିତ ମୋର ବାହାଘର ହେଇଛି। ସ୍ୱାଗତ ମୋ ସ୍ୱାମୀ।
ଏ ବୋହୂ, ଏମିତି ଗୋଟେ ଦୁର୍ଘଟଣା ଘଟିଗଲା ଯେ ଆମେ ତୋ ବାପାଙ୍କ କଥାକୁ ରଖିବାକୁ ଯାଇ ଏଇ ସ୍ୱାଧୀନ ସହିତ ତୋର ବାହାଘର କରିଦେଲୁ।
ତମେ ମୋ ବାପା ମାଙ୍କୁ ଠକି ଦେଇଛନ୍ତି।
ମୁଁ ବି ଯିବି ପଛେ।
ମୋ ଜୀବନ ସହିତ ମୋ ବାପା ମା
ସେ ପୁଣି ଆସିବ ଦେଖିବୁ।
ମୋ ଅଜାଣତରେ ମତେ ଆଉ ତା ସହିତ ମ୍ୟାରେଜ କରିଦେଇଛନ୍ତି।
ହ୍ୟାଲୋ।
ସେ ପାଠ ପଢିବା ସବୁ ଭୁଲିଯା।
ହ୍ୟାଲୋ।
କୌଣସି ବାପା ମା ମାନେ ପିଲାମାନଙ୍କର ଅମଙ୍ଗଳ ଚାହାନ୍ତିନି।
ତୁ ତ ସିଏ ତ ଶୋଇଛି, ସେ ଯାଇ କଣ କରିବ କହିଲା?
ଯଦି କୌଣସି ବାପା ମା ମାନେ ପିଲାମାନଙ୍କର ଇଚ୍ଛା ବିରୁଦ୍ଧରେ କୌଣସି ନିଷ୍ପତ୍ତି ନିଅନ୍ତି, ଏ ମା, ସେଇଟା ଗୋଟେ ହଉଛି ସଚୋଟ ବାପର କର୍ତ୍ତବ୍ୟ।
ଆଁ।
ନା, ସ୍ୱାଗତ ଛଡ଼ା ମୁଁ ଆଉ କାହାକୁ ସ୍ୱାମୀ ରୂପେ ମାନି ନେଇପାରିବିନି। ଆଉ ଯଦି ତମେମାନେ ବାଧ୍ୟ କର, ମୁଁ ଏଇ ମୁହୂର୍ତ୍ତରେ ବାସର ଘର ଛାଡ଼ି ଚାଲିଯିବି।
ମମି।
ନାଇଁ ମା,
ମା।
ତୋ ମନକୁ ତୁ ବୁଝାଇ ଦେ, ଦେଖିବୁ ସବୁ ସମାଧାନ ହେଇଯିବ। ଆରେ ମା, ତୋ ମନକୁ ତୁ ବୁଝାଇ ଦେ।
ଏ କେବେ ଅସମ୍ଭବ, ଏ କେବେ ସତ ହେଇପାରେ ନା।
ଏ ମା, ତୁ ଯଦି ଘର ଛାଡି ଚାଲିଯାଉ ତାହେଲେ କାଲି ସକାଳୁ ଆମେ ଗାଁ ଲୋକଙ୍କ ପାଖରେ ମୁଣ୍ଡ ଦେଖେଇ ଚାଲିପାରିବୁନୁ, ଚାଲିପାରିବୁନୁ ଆମେ।
ଆରେ ରାତି ପାଇଁ ସକାଳ ହେଲେ ଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଯିବ ମା। ସବୁ ମାନ ସମ୍ମାନ ମାଟିରେ ମିଶିଯିବ। ଆଉ ତା ଛଡା ଏ ସାହି ଭାଇ ମାନେ ସବୁ ଆମକୁ ଠିକା କରିଛନ୍ତି।
ଦୁହିତା ଦୁଇ କୂଳକୁ ହିତା। ତମେ ଏ ଘର ଛାଡି ଚାଲିଗଲେ ତମେ ଦୁଇ କୂଳକୁ ପିତା ହେଇଯିବ।
ମୋ ସ୍ୱାଗତ ପାଇଁ ମୁଁ କଣ୍ଟାରେ ଚାଲିପାରିବି, ନିଆଁରେ ପୋଡ଼ି ପାରିବି, ପାଣିରେ ବୁଡ଼ି ପାରିବି, ହେଲେ ଏ ଘରେ ଗୋଟିଏ ମୁହୂର୍ତ୍ତ ବି ରହିପାରିବିନି। ଯଦି ତମେମାନେ ମତେ ଏଠି ରଖିବାକୁ ଚେଷ୍ଟା କର, ତାହେଲେ ମୁଁ ତମମାନଙ୍କୁ ସମସ୍ତଙ୍କୁ ପୁଲିସରେ ଦେବି, ପୁଲିସରେ। ତମେ ଆସିଛ? କଣ ହେଇଛି? ଏମିତି ଚୁପଚାପ ଛିଡ଼ା ହେଇଛ ଯେ? କଣ ହେଇଛି ତମର?
ଭାଇଜାଗର ଗୋଟେ କେମିକାଲ କମ୍ପାନୀରେ
ପ୍ରକୃତରେ ସ୍ୱାଗତକୁ ଭଲ ପାଉଥାଅ, ଏ ଘର ଛାଡି ତମେ କୁଆଡେ ଯିବନି।
କଣ ହେଇଛି ତମର? କୁହ ସାଗର, କଣ ହେଇଛି?
ଭାଇଜାଗର ଗୋଟେ କେମିକାଲ କମ୍ପାନୀରେ କେମିକାଲ ପଡି ତାର ଗୋଟାଏ ଆଖି ନଷ୍ଟ ହେଇଯାଇଛି, ଆଉ ଗୋଟେ ଆଖିକୁ ମଧ୍ୟ ଝାପ୍ସା ଝାପ୍ସା ଦେଖାଯାଉଛି। ଆଉ ଡକ୍ଟରଙ୍କ କହିବା ଅନୁସାରେ ତାର ସେଇ ଆଖିଟା ବି ନଷ୍ଟ ହେଇଯାଇପାରେ।
ଏଥର ତମେ କୁହ ମା, ତମେ କଣ ସ୍ୱାଗତକୁ ନେଇ ହସ ଖୁସିରେ ଘର ସଂସାର କରିପାରିଥାନ୍ତ? କେବଳ ତମ ବାପାଙ୍କର ଜିଦ୍ ପାଇଁ, ତମ ବାପାଙ୍କର ଜିଦ୍ ପାଇଁ ଆଜି ଏ ପରିବାରରେ ଝଡ଼ ଉଠିଛି ରେ ମା। ଏ ମା, ନିଷ୍ପତ୍ତିଟା ତମ ହାତରେ ମା, ଏଇ ନିଷ୍ପତ୍ତିଟା ତମ ହାତରେ।
ଏ ମା, ଆମେ ବାପା ମା ହେଇ ଯଦି ଭୁଲ କରୁଛୁ, ତୁ ଆମକୁ କ୍ଷମା କରିଦେବୁ ମା, ତୁ ଆମକୁ କ୍ଷମା କରିଦେବୁ।
ଦି ଦିଟା ପରିବାରର ଜିଦ୍ ପାଇଁ ମୁଁ ମୋ ପ୍ରେମକୁ ଭୁଲି ଯଦି ତମ ପାଇଁ ବେଦିରେ ବସିଥାଏ।
ଆରେ କାହାକୁ ଭଲ ପାଉଛ?
ମୋ ସୁନେଇକୁ ମୁଁ ତାକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ତାକୁ।
ହେ ସାଗର, କାହିଁକି ଏମିତି କଲ? କାହିଁକି?
ଠିକ କରିଛି ମୁଁ ଠିକ କରିଛି। ତୁମେ କୁହ ଶାଲିନୀ, ମୁଁ ଗୋଟେ ଅନ୍ଧ ମଣିଷ ହେଇ କେମିତି ସଂସାରର ଚଲା ବାଟରେ ତମ ହାତ ଧରି ଚାଲି ପାରିଥାନ୍ତି? ବରଂ ମତେ କଷ୍ଟ ହଉ ବରଂ ଯାହା କରିଛି ଠିକ କରିଛି ମୁଁ।
ଏବେ ବି ସମୟ ଅଛି, ଚାଲ, ତମ ହାତ ଧରି ସାରା ଜୀବନ ମୁଁ ଚାଲିବି। ଚାଲ ଚାଲ ଚାଲ।
ତମେ ସ୍ୱାଧୀନ କି ବେଦିରେ ବସି ମ୍ୟାରେଜ କରିଛ, ସ୍ୱାଧୀନ ହଉଛି ତମ ସ୍ୱାମୀ।
ଏବେ ବି ମୁଁ ତମକୁ ମୋ ସ୍ୱାମୀ ରୂପରେ ମାନି ନେଇଛି।
ପାପ, ମହାପାପ। ଆମେ ଦି ଭାଇ ହେଲେ ବି ସ୍ୱାଧୀନ ମୋଠୁ ମାତ୍ର 5 ଦିନ ବଡ। ସେଇ ହିସାବରେ ତମେ ମୋ ବଡ ଭାଉଜ, ତମେ ମୋ ମା। ଶୁଣ, ଜୀବନର ପହିଲି ରାତିରେ ଯୋଉ ସ୍ୱାମୀ ସ୍ତ୍ରୀର ମିଳନ ହୁଏନି, ଆଉ କେବେ ମିଳନ ହୁଏନି। ତେଣୁ ମୋ ନିର୍ଦ୍ଦେଶ ଅନୁସାରେ ଏଇ ଘରେ ଏଇ ବେଡରେ ସ୍ୱାଧୀନ ସହିତ ତମର ଦେହ ମନର ମିଳନ ହବ। ଆଉ ଏଇଟା ହଉଛି ତମକୁ ତମ ପ୍ରେମର ନିୟମ।
କାହିଁକି ବଞ୍ଚିବି? କାହା ପାଇଁ ଆଉ ବଞ୍ଚିବି? ଯାହାକୁ ଏତେ ଭଲ ପାଇଥିଲି, ରାତି ରାତି ଅନିଦ୍ରା ହେଇ ଯାହାର ଛବି ଦେଖୁଥିଲି, ସେ ଯଦି ମୋ ପ୍ରେମକୁ ସ୍ୱୀକାର କଲେନି, ତାହେଲେ କହିବି କାହାକୁ?
କାହାକୁ କହିବି? ଯିଏ ମତେ ମୋ ଜୀବନଠାରୁ ଅଧିକା ଭଲ ପାଉଥିଲା, ମୁଁ ତା ସରଳ ବିଶ୍ୱାସରେ ବିଷ ଦେଇଛି। ମୁଁ ଗୋଟାଏ ପାପୀ, ମହାପାପୀ, ମହାପାପୀ।
ଶୁଣିଲ ତ ତମ ଭାଇ କଣ କହିଦେଲେ? ଆମ ଦେହ ମନର ମିଳନ ପାଇଁ ସେ ମୋ ପ୍ରେମକୁ ପ୍ରାଣ ଦେଇଗଲେ। ଆସ, ଆସ ସ୍ୱାମୀ, ଆଉ ଛିଡ଼ା ହେଇ ରହିଲ କାହିଁକି? ଏ ଦେହଟାକୁ ମନ ଭରି ଉପଭୋଗ କର। ଆସ ସ୍ୱାମୀ, ଆସ, ଏ ଦେହଟାକୁ ମନ ଭରି ଉପଭୋଗ କର।
ମୋ ଦେହ ଉପରେ କେବଳ ମୋ ସୁନିର ଅଧିକାର ଅଛି, ଆଉ କାହାରି ନାହିଁ। ମୋ ପାଇଁ ମୋ ସ୍ତ୍ରୀ ଅପେକ୍ଷା ମୋ ପ୍ରେମିକା ମୋ ପାଇଁ ବହୁତ ବଡ଼। ହଁ ଶୁଣ, ମୁଁ ତମ ସ୍ୱାମୀ ସତ, ହେଲେ କେବେ ମୋ ଦେହ ମନ ଉପରେ ଅଧିକାର ସାବ୍ୟସ୍ତ କରିବନି। ତମକୁ ତମ ଶଙ୍ଖା ସିନ୍ଦୁରର
ତମ 22 ପାହାଚ ତଳେ ଛିଡ଼ା ହେଇ ଗୁମୁରି ଗୁମୁରି କାନ୍ଦୁଥିବା ମୁଁ ପରା ତମ ଶ୍ରୀକ୍ଷେତ୍ର।
ପାଲଟ। ହଁ ଶ୍ରୀଖଣ୍ଡେ, ଯୋଉ ସୀମାର ମୁଁ ସର୍ବନାଶ କରିଥିଲି, ସେ ମୋ ପିଇସା ଘରକୁ ବୋହୂ ହେଇ ଯାଇଛି କେମିତି? ଏ କହ ଶ୍ରୀଖଣ୍ଡି, କହ।
ମଲା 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 ମଲା, ଢିଙ୍କିରେ କୁଟିଲି ଧାନ, ଧାନ ନୁହେଁ ସେ ତ କଣ୍ଟା ଗାଡ଼ିର ବିଗାଡ଼ି ହଉଛି ମନ। ଭୁଲ ଶ୍ରୀଖଣ୍ଡ ଅଙ୍କଟା ଭୁଲ ହେଲା କେମିତି ବା?
ଏ ଶ୍ରୀଖଣ୍ଡି, ମୁଁ ବି ଠିକ ସେଇ କଥା ଭାବୁଛି। ସୀମା ଯଦି କହୁ କହୁ ସବୁ କଥା ମୋ ପିଇସା ଆଗରେ କହିଦିଏ, ତାହେଲେ ମୋ ପିଇସା ଯୋଉଭଳି ଲୋକ, ମତେ ପିଟି ପିଟି ଘରୁ ବାହାର କରିଦେବେ। ହଁ ଶ୍ରୀଖଣ୍ଡି, ମତେ ଟିକେ ବୁଦ୍ଧି ଦେ, ଭଲ ବୁଦ୍ଧି ଦେବେ।
ଏ ଚିକଣି ନାନୀ ତତେ କେତେ ବୁଦ୍ଧି ଦବ ବା? ଏ ଶିଳରେ ବାଟିଲି ସୋରିଷ ବେସର, ଚୁଲିରେ ବାଟିଲି ଖଇ, କେତେ ଥର ତତେ ବୁଝେଇ କହିଛି, କାହିଁକି କରୁଛୁ ଚୋରି? ଏଇଠି ଶିବା, ଶୁଣୁ ବା, ମୋରି କଥା ମାନି ତୋ ପିଇସା ପୁଅ ଗାଡିକି ଧକ୍କା କରେଇଲୁ, ବୋଉଟାକୁ ତ ମାରିଦେଲୁ।
ଏ ଶ୍ରୀଖଣ୍ଡି, ବଡ ଲୋକର ମୋହଟା ମତେ ପାଗଳ କରିଦେଇଥିଲା। ବୋଉ ଡାକୁଥିଲା ଶିବୁ, ବାପା ଡାକୁଥିଲା ଶିବା। ପିଇସା ଘରେ ମୁଁ ଗେଲା ପୁଅ ଶିବ ସୁନ୍ଦର। ଏ ଶ୍ରୀଖଣ୍ଡି, ଦରକାର ପଡ଼ିଲେ ମୋ ସେ ପିଇସାଟାକୁ ବି ମୁଁ ଢୋ କରିଦେବି ବେ।
ମଲା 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 ମଲା, ପଇସା ତୋତେ ମଲା ବୁଦ୍ଧି ଧଇଲାଣି ରେ। ସୁନା ଅଣ୍ଡା ଲୋଭରେ କୁକୁଡ଼ାଟାକୁ ବି ମାରିଦେଲୁ। ଏଥର ଯାଇ ମାମୁଁ ଘରେ ଘଣା ପେଲିବୁ ରେ ଭାଙ୍ଗା।
ଏ ଶ୍ରୀଖଣ୍ଡି, ଆବେ ଶଳା, ତୁ ତ ଗାଁ ଗାଁ ସହର ସହର ବୁଲି ସମସ୍ତଙ୍କୁ ବୁଦ୍ଧି ବାଣ୍ଟୁଛୁ, ବୁଦ୍ଧି ଦେବେ, ତା ନହେଲେ ମୋ 12 ବର୍ଷର ତପସ୍ୟାଟା ଶୁଖୁଆ ଝୋଳରେ ପରିଣତ ହେଇଯିବ। ଟିକେ ବୁଦ୍ଧି ଦେବେ।
ମଲା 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 ମଲା, ଏ ଶିଖଣ୍ଡି ନାନୀ, ଏ ଗାଁରେ ଥରେ ବୁଲି ଆଇଲେ ସାତ ଘର କଳି ଲାଗିଯିବ ବା, 14 ଘର ଭାଙ୍ଗିଯିବ, ଆଉ 21 ମାଇକିନା ବି ମତେ କଳିରେ ପାରିବେନି। ହଁ, ମୋ ମୁହଁ ଖାଲି ସିନା ଇସିପାତ, ପଛ ଶନିପାତ ବା।
ଶ୍ରୀଖଣ୍ଡି, ଏ ଶ୍ରୀଖଣ୍ଡି, ତୁ ଶଳା ମାଇଚିଆ ହେଲେ କଣ ହବ ବେ? ତୋ ବୁଦ୍ଧିଟା ହଉଛି କମ୍ପ୍ୟୁଟର ବୁଦ୍ଧି ଚାହିଁ ପ୍ରଖର, ବୁଝିଲୁ? ବୋଉ କହୁଥିଲା ଶିବୁ, ବାପା କହୁଥିଲା ଶିବା, ପିଇସା ଘରେ ମୁଁ ଗେଲା ପୁଅ ଶିବ ସୁନ୍ଦର।
ମଲା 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 ମଲା, ଶିବା, ମୋରି କଥା ମାନି ତୋ ପିଇସା ପୁଅ ବୋଉ ଗାଡିକି ଧକ୍କା କରେଇଲୁ।
ହଁ।
ତୋ ପିଇସା ପୁଅ ସିନା ପାଗଳ ହେଇ ବଞ୍ଚିଗଲା, ବୋଉଟା ସଫା ହେଇଗଲା। ଏଇଠି ଶିବା ଶୁଣ ବା, ସମୟ ସୁବିଧା ଦେଖି ସେ ସୀମାଟାକୁ ସଫା କରିଦେ, ଦେଖିବୁ ପିଇସା ଘରେ ତ ରଜା ହବୁ ରଜା। ଏ ବାଡିରେ କଳମ ଶାଗ, ମତେ ନ କରି ସଜନା ଖାଇବ ସାଇ ପଡ଼ିଶାରେ ମାଗ ଏ ଯାଉନୁ ବା।
ଏ ଶ୍ରୀଖଣ୍ଡି, ଆବେ ତୁ ଶଳା ସେ ଶମ୍ଭୁଟା କୁଆଡେ ଗଲା ତା କଥାଟା ମତେ କହୁନୁ ବେ, କାହିଁକି ବେ? କହ ବେ, ସେ ଶମ୍ଭୁଟା କୁଆଡେ ଗଲା?
ଯିବା, ବଡ ଲୋକ ହବା ଆଶାରେ ସେ ସବୁଆଟା ତୋ ପିଇସା ପୁଅ ବେକରେ ତା ଭଉଣୀକି ଛନ୍ଦି ଦେଇଯିବା।
ହଁ।
ହଁ।
ଶ୍ରୀଖଣ୍ଡି, ତୋ କଥା ଯଦି ସତ ହେଇଥାଏ, ତାହେଲେ ସେ ଶମ୍ଭୁଟାକୁ ମୁଁ ଜିଅନ୍ତା ଜାଳିଦେବି ବେ।
ମାରିଦବୁ ନା କଣ ରହିଯା।
ଏଇ।
ମୁଁ ଶଳାଟା କେତେ ଖୋଜୁଛି। ଅବେ ଶିବା, ଅବେ ସକାଳ ସକାଳ ତୋ ପାଟିଟା ଓଦା ହବ ନା ହବ ନା?
ଆରେ ନଈଜଳା ଶମ୍ଭୁଆ, ତୋର କିଏ ପଠାଣ ବେଶ?
ଏ ନାନୀ, ହ୍ୟାଲୋ, ଏ ଶମ୍ଭୁଆଟା ମଦ ଆଉ ଟଙ୍କା ପାଇ ହିନ୍ଦୁର ମୁସଲମାନ ହେଇଯାଇଛି। ଜଗନ୍ନାଥ ମନ୍ଦିରରେ ସମସ୍ତେ ଜୟ ଜଗନ୍ନାଥ କହୁଥିଲା ବେଳେ ଏ ଶମ୍ଭୁଆ ପଠାଣଟା ମସଜିଦରେ ଆଲ୍ଲାହକୁ ଡାକେ। ମାଂସ ଖାଇ ମୁଁ ମୋ ଧର୍ମ ଭୁଲି ଯାଇଛି।
ମଲା ମଲା ମଲା।
ମୋର ଟଙ୍କା ଆଉ ମଦ, ଟଙ୍କା ଆଉ ମଦ ପାଇଲେ ଏ ଶମ୍ଭୁଆଟା ଫୁଲ ଚାଙ୍ଗା ମାପା ହେଇଯାଏ।
ଆରେ ଶମ୍ଭୁଆ, ତୁ ଆମ ଶ୍ରୀକ୍ଷେତ୍ର ମାଟିର ଲୋକ ହୋଇ ସେଥିରେ ଟଙ୍କା ଆଉ ମଦ ପାଇଁ ପଠାଣ ହେଇଗଲୁ, ମାଂସ ଖାଇଲୁ, ଆମ ଜଗନ୍ନାଥ ଠାକୁରକୁ ଛାଡ଼ିକି ଆଲ୍ଲା ଠାକୁରକୁ ଡାକିଲୁଣି। ଏଇଟା ତତେ କଷ୍ଟ ହେଇଯିବ ରେ ଶମ୍ଭୁଆ, କଷ୍ଟ ହେଇଯିବ।
ଏ ନାନୀ, ହ୍ୟାଲୋ, ପାକିସ୍ତାନରୁ ପୁଳା ପୁଳା ଟଙ୍କା ଆସୁଛି। ଏ ଶମ୍ଭୁ ଓରଫ ସମୀର ଖାଁ ଭାରତ ରହି ଆତଙ୍କ ଚଳେଇବ, ମହା ଆତଙ୍କ। ଆଉ ତାର ପରିଚୟ ହବ ଆତଙ୍କବାଦୀ ସମୀର ଖାଁ। ଏ ଶମ୍ଭୁ!
ତୁ ଶଳାଟା ସ୍ୱାର୍ଥ ପାଇଁ ହିନ୍ଦୁରୁ ମୁସଲମାନ ହେଇଗଲୁ।
ହଁ, ହେଇଗଲି।
ସେଇଥିପାଇଁ ତୋ ଭଉଣୀ ସୀମାକୁ ମୋ ପିଇସା ଘରକୁ ବୋହୂ କରି ପଠେଇଛି। ଏ ଶୁଣ ଶମ୍ଭୁ, ତୁ ଏ ସୀମା ବିରୁଦ୍ଧରେ ଯେତେ ଷଡ଼ଯନ୍ତ୍ର କଲେ ବି ମୋ ପିଇସା ଘର ସମ୍ପତ୍ତିର ମାଲିକ ହଉଛି ମୁଁ ବେ।
ଏ ଶିବା, ଅବେ ତୁ ତୋ ମନରୁ ସେଟା ସାଙ୍ଗା ମାପା କରିଦେ। ଅବେ ତୋ ପିଇସା ଘର ସମସ୍ତ ସମ୍ପତ୍ତିର ମାଲିକାଣୀ ମୋ ଭଉଣୀ ସୀମା ବେ।
ତୁ ମୋ ବିରୁଦ୍ଧରେ ଯେତେ ଷଡ଼ଯନ୍ତ୍ର କଲେ ବି ମୋ ପିଇସା ଘର ସବୁ ସମ୍ପତ୍ତିର ମାଲିକ ହଉଛି ମୁଁ। ଯଦି ତୋର ସ୍ୱାର୍ଥରେ ବାଧା ଦଉ, ତାହେଲେ ତତେ ଉପରକୁ ପାର୍ସଲ। ବୋଉ କହୁଥିଲା ଆସିବୁ, ବାପା ଡାକୁଥିଲା ଆସିବା। ପିଇସା ଘରେ ମୁଁ ଗେଲା ପୁଅ ଶିବ ସୁନ୍ଦର।
ଏ ସୀମା, ଅବେ ମୁଠାରୁ ଭାତର ଆରମ୍ଭ ହେଇଥିଲା ମହାଭାରତ। ଅବେ ଦେଖିବା ଏ ମହାଭାରତରେ ଜିତୁଛି କିଏ, ଏ କର୍ଣ୍ଣ ନା ଅର୍ଜୁନ?
ମଲା ମଲା ମଲା, ତମେ ପରର ବାଇଗଣ କିଆରିରେ କାମୁଡ଼ା କାମୁଡ଼ି କାଇଁ ହଉଛ ବା? କଥାରେ ଅଛି ବା, ଦେଖଲ ମାଇପେ ଦେଖ, ପର ଧନ ଦେଖି କାମୁଡ଼ା କାମୁଡ଼ି ପୁଣିଲାଣି ତାକୁ ଢେଙ୍କ।
ଏ ଶିଖଣ୍ଡି, ଏ ଶିବା, ତୋ କଥାଟା ମୋର ମନେ ରହିଲା। ଏବେ ଦେଖିବା ଏ ଯୁଦ୍ଧରେ ଜିତୁଛି କିଏ। ଆବେ ତୁ ଜିତିବୁ ନା ମୁଁ ଜିତିବି? ନିଶ୍ଚୟ ତୋର ମୋର ମ୍ୟାଚଟା ଫୁଲ ହବ, ଫୁଲ ବାପା।
ଏ ଶିଖଣ୍ଡି, ଏ ବାଜିରେ ନିଶ୍ଚୟ ଅର୍ଜୁନ ଜିତିବ। ଦରକାର ପଡ଼ିଲେ ସ୍ୱାର୍ଥ ପାଇଁ ଏ ଶିବାଟା ମଣିଷରୁ ଜାନୁଆର ପାଲଟିଯିବ। ଆଉ ତାର ପ୍ରଥମ ଟାର୍ଗେଟ ହବ
ଶମ୍ଭୁଆ ପଠାଣ।
ଏ ଶିଖଣ୍ଡି, ଏ ଶମ୍ଭୁଆଟା କଣ କହିଗଲା? କର୍ଣ୍ଣ ନା ଅର୍ଜୁନ? କଣ କଣ?